ଦେଶକୁ ସ୍ୱାଧୀନ କରିବା ଲାଗି ବହୁ ମହାପୁରୁଷଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କଳାହାଣ୍ଡି ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କ କଥା ଆସିଲେ ଆଗରେ ଆସେ ରେଣ୍ଡୋ ମାଝୀଙ୍କ ନାମ। ତେବେ ମହାପୁରୁଷଙ୍କ ବଳିଦାନ ସବୁଦିନ ଲାଗି ଚିରସ୍ମରଣୀୟ ହୋଇ ରହିବ। ରେଣ୍ଡୋ ମାଝୀଙ୍କ 164ତମ ଶହୀଦ ଦିବସ ଅବସରରେ ଥୁଆମୂଳା ରାମପୁରରେ ବେଶ୍ ଧୁମଧାମରେ ପାଳନ କରାଯାଇଛି। ମା ମାଣିକେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ଆଦିବାସୀମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପଟୁଆରରେ ବାହାରିଥିଲେ। ଏହି ଅବସରରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, କଳାହାଣ୍ଡି ଆଦିବାସୀ ନେତା ପରମାନନ୍ଦ ମାଝୀ, ମନ୍ତ୍ରୀ ଜଗନ୍ନାଥ ସାରକା, ଶାନ୍ତି ମାଝୀ, ମହେନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ସଭ୍ୟ ମୁରଲୀଧର ନାୟକ, ସମିତି ସଭ୍ୟ ସୋମନାଥ ନାୟକ, ମନୋରଞ୍ଜନ ନାୟକ, ସଭାନେତ୍ରୀ ଦ୍ରୌପଦୀ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ରେଣ୍ଡୋ ମାଝୀଙ୍କ ବଳିଦାନ ସବୁଦିନ ଲାଗି ମନେ ରହିବ ବୋଲି ଅତିଥିମାନେ ନିଜର ଅଭିଭାଷଣରେ ଉଦ୍ବୋଧନ ଦେଇଥିଲେ। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।